ଯେଉଁଭଳି ଭାବେ ବିଜେପିର ବନ୍ଧୁମାନେ SHG ମହିଳାଙ୍କୁ ଅପମାନିତ କରିଛନ୍ତି, ମିଥ୍ୟା ଅପପ୍ରଚାର କରିଛନ୍ତି ତାଙ୍କ ନାଁରେ, ସବୁବେଳେ ବିଜୁ ଜନତା ଦଳ ମହିଳାମାନଙ୍କୁ, ମାଆମାନଙ୍କୁ ଗୁରୁତ୍ୱ ଦେଇ ଆସିଛି ଏବଂ ବିଶ୍ୱାସ ଭାଜନ ହେଇପାରିଛି। କିନ୍ତୁ ବିଜେପିର ବନ୍ଧୁମାନେ ତାଙ୍କ ନାଁକୁ ନେଇ, SHG ମାଆମାନଙ୍କ ନାଁକୁ ନେଇ ଯେଉଁ ଅପପ୍ରଚାର କରିଛନ୍ତି ସୋସିଆଲ ମିଡ଼ିଆରେ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ତାର ଉଚିତ ଜବାବ ଦେବେ SHG ମାଆମାନେ ଧାମନଗରର ଆଗାମୀ ଦିନରେ।
ଦେଖନ୍ତୁ, ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। ୟା ପୂର୍ବରୁ ଯେତେଟା ଉପନିର୍ବାଚନ ହେଇଛି ବାଲେଶ୍ୱରରେ, ମୋର ବନ୍ଧୁ ମୁଖପାତ୍ର ଗୌତମ ବାବୁ ବି କହୁଥିଲେ ଯେ ବାଲେଶ୍ୱରରେ ବି ଅନୁକମ୍ପା କଥା ଉଠିଥିଲା। ତେଣୁ ବାଲେଶ୍ୱରର ରେଜଲ୍ଟ କ'ଣ ହେଲା ଆପଣ ଦେଖିଛନ୍ତି। ତେଣୁ ଆପଣମାନେ 3 ତାରିଖରେ ଦେଖିବେ, 6 ତାରିଖ ରେଜଲ୍ଟକୁ ଅପେକ୍ଷା କରନ୍ତୁ। ଏଠି କୌଣସି ପ୍ରଭାବ ପଡ଼ିବ ନାହିଁ। ଏଠି ବିକାଶର କେବଳ ପ୍ରଭାବ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ପ୍ରଭାବ ଅଛି, ମାନ୍ୟବର ଯେଉଁ ନିଷ୍କଳଙ୍କ ଚରିତ୍ର ଏବଂ କାର୍ଯ୍ୟ, ସେଇଟା ହିଁ ପ୍ରଭାବ ପଡ଼ିବ। ନାଇଁ, ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋଷ୍ଟ ପ୍ରୋବାବଲି 31 ତାରିଖ ଦିନ ଭର୍ଚୁଆଲରେ ଯୋଡ଼ି ହେବେ, ଧାମନଗରବାସୀଙ୍କ ସହ ଭର୍ଚୁଆଲରେ ପ୍ରଚାର କରିବେ।
ବଡ଼ ନିର୍ବାଚନୀ ସଭା ହେବ କି ନା ସେମିତି ରୋଡ ଶୋରେ ସୀମିତ ରହିବ?
ନାଇଁ, ଦେଖନ୍ତୁ, ଏବେ ବି ତ ଆମେ ନିର୍ବାଚନ ସଭା ଅପେକ୍ଷା ଲୋକଙ୍କ ପାଖକୁ ଡାଇରେକ୍ଟ ଯିବାରେ ବିଶ୍ୱାସ କରୁଛି ଦଳ। ତେଣୁ ଏଠି ପର୍ଯ୍ୟବେକ୍ଷକ ଅଛନ୍ତି, ଅନ୍ୟାନ୍ୟ ଯେଉଁମାନେ ନେତୃସ୍ଥାନୀୟ ଆମର ମନ୍ତ୍ରୀ, ବିଧାୟକ, ତା ସହିତ ସାଂସଦ, ତା ସହିତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଯେତେ ଦଳର ଅଛନ୍ତି, ଯୁବ, ଛାତ୍ର, ମହିଳା ଏବଂ ସବୁ ଗ୍ରୁପର ସମସ୍ତେ ଆସିଛନ୍ତି। ସମସ୍ତେ ଏଠି ସମସ୍ତ ଲୋକମାନଙ୍କୁ ଡାଇରେକ୍ଟ ପାଖକୁ ଯାଇକି ପ୍ରଚାର କରିବା ଉପରେ ଆମେ ଅଧିକ ଧ୍ୟାନ ଦେଉଛୁ। କାହିଁକି ବି ଭୟଭୀତ? ମୁଁ ଆଗରୁ କହିଛି, ଆମେ କୌଣସି ଭୟଭୀତ କରୁନି କି ଆମେ ଭୟଭୀତ ନୁହଁ କେହି କିଛି।